ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରିବା, କୋଟିଆବାସୀଙ୍କ ସହ ଉତ୍କଳ ଦିବସ ପାଳିବା ଆଉ ସେଠାରେ ଆନ୍ଧ୍ର ଅଫିସରମାନଙ୍କୁ କୋଟିଆରୁ ଘଉଡ଼ାଇବା ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ଏହା 3 ଦିନ ହେଲା ଚର୍ଚ୍ଚାରେ ରହିଛି। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରରେ ଧର୍ମେନ୍ଦ୍ରଙ୍କର ବୟାନ ଆଲୋଚନାର ବିଷୟ ହୋଇଛି। ଆନ୍ଧ୍ର ଅଫିସରଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଢଙ୍ଗରେ କୋଟିଆରେ ଅଫିସରମାନଙ୍କୁ ତଡ଼ୁଥିଲେ, ଗୋ ବ୍ୟାକ୍ ନାରା ଦେଉଥିଲେ, ତାକୁ ଆନ୍ଧ୍ର ସରକାର ସହଜରେ ଗ୍ରହଣ କରିନାହାନ୍ତି। ଦର୍ଶକ ବନ୍ଧୁ, ବିଳି ବିଳି ଉଠେଇଛି ଆନ୍ଧ୍ର ସରକାର। ଜଣେ କେନ୍ଦ୍ରମନ୍ତ୍ରୀ କେମିତି ଏଭଳି ବୟାନ ଦେଲେ, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ। ଆଉ କେନ୍ଦ୍ରମନ୍ତ୍ରୀ ତାଙ୍କ ବୟାନ ଫେରାଇ ନିଅନ୍ତୁ ବୋଲି ଦାବି କରିଛନ୍ତି। ଶୁଣି ନିଅନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କର ବୟାନ।
Sir, this 21 villages of Kotia pocket, Andhra and Sir, Sir.
No, no, no Andhra. No Andhra. No, only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Andhra, go back.
That the dispute area of Kotia is claimed as to belong to Orissa, and he also given slogans, "Go back to Andhra." These words may be withdrawn. These words may be withdrawn by the Honorable Minister Sri Dharmendra Pradhan. I request politely on behalf of Andhra Pradesh.
Andhra ସରକାର ଧର୍ମେନ୍ଦ୍ରଙ୍କ ବୟାନକୁ ନେଇ ଆପତ୍ତି ଉଠାଇଥିଲା ବେଳେ ଏପଟେ ରାଜ୍ୟ ଭିତରେ କେନ୍ଦ୍ରମନ୍ତ୍ରୀଙ୍କର କୋଟିଆ ଗସ୍ତ ପଛରେ ଥିବା ରାଜନୈତିକ ଉଦ୍ଦେଶ୍ୟକୁ ନେଇ ବିଜେଡି ପ୍ରଶ୍ନ କରିଛି ଆଉ କଂଗ୍ରେସ ଅଭିଯୋଗ ଉଠାଇଛି। କେନ୍ଦ୍ରମନ୍ତ୍ରୀ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ କହି ଓଡ଼ିଶା ଆଉ ଆନ୍ଧ୍ର ସରକାରଙ୍କୁ ଡାକି ସମସ୍ୟାର ସମାଧାନ କାହିଁକି କରୁନାହାନ୍ତି ବୋଲି ଆହ୍ୱାନ ଦିଆଯାଇଛି। ବିଜେଡି ଆଉ କଂଗ୍ରେସର ଅଭିଯୋଗ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି, ବିଜେଡି ସ୍ୱାଗତ କରିବା ପରିବର୍ତ୍ତେ ବିରୋଧ କରିବା ରାଜନୈତିକ ଅସହିଷ୍ଣୁତା। ଓଡ଼ିଶା ସରକାରଙ୍କ ଅବହେଳା ଯୋଗୁଁ ଆନ୍ଧ୍ର ଦାଦାଗିରି କରୁଛି ଆଉ ଏବେ ଆନ୍ଧ୍ର ଭାଷା କହୁଛି ବିଜେଡି। ଓଡ଼ିଶାର କୋରାପୁଟ ଜିଲ୍ଲାର ସୀମା ଆଉ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ କୋଟିଆ ଗ୍ରାମପୁଞ୍ଜ। ଖଣି ଖାଦାନ ଭରା ଏହି ଅଞ୍ଚଳ ଉପରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଦୀର୍ଘ ବର୍ଷ ହେବ ନଜର ରହିଛି। ବିବାଦୀୟ ଅଞ୍ଚଳ ହୋଇଥିବାରୁ ମାମଲା ସୁପ୍ରିମକୋର୍ଟରେ ରହିଛି। ସୁପ୍ରିମକୋର୍ଟ ଉଭୟ ରାଜ୍ୟକୁ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଆନ୍ଧ୍ର ବାରମ୍ବାର କୋଟିଆରେ ପଶି ନିଜ କବ୍ଜାକୁ ନେବା ପାଇଁ ଏହି ଅଞ୍ଚଳକୁ ଉଦ୍ୟମ କରୁଛି, ଯାହାକୁ ନେଇ ଓଡ଼ିଶାର ଅଧିକାରୀ ଆଉ ଆନ୍ଧ୍ର ଅଧିକାରୀ ଅନେକ ଥର ମୁହାଁମୁହିଁ ହୋଇଛନ୍ତି। ହେଲେ ଆନ୍ଧ୍ର ତାର କାର୍ଯ୍ୟ ଅବ୍ୟାହତ ରଖିଛି। ବିଡ଼ମ୍ବନାର ବିଷୟ, କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ରାଜନୈତିକ ଦଳଗୁଡ଼ିକ ଏକାଠି ହେଉଥିଲା ବେଳେ ଓଡ଼ିଶାର ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ମତଭେଦ ରହିଛି। ଦର୍ଶକ ବନ୍ଧୁ, ମୋ ସହିତ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ ତଥା ବିଜେଡି ନେତା ଏବଂ ସୂର୍ଯ୍ୟବଂଶୀ, ସୁରଜ ସୂର୍ଯ୍ୟବଂଶୀ ଯୋଗ ଦେଉଛନ୍ତି। ତ ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆନ୍ଧ୍ର ଗୋ ବ୍ୟାକ୍ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସେ କ'ଣ ଭୁଲ କଲେ?
ସାର୍, ଭୁଲ ହଉଛି ସମୟ, ଯୋଉ ସମୟରେ ସେ କୋଟିଆ ଯାଇଛନ୍ତି। କୋରାପୁଟ ଜିଲ୍ଲା ହଉଛି ଓଡ଼ିଶାର ଭୂସ୍ୱର୍ଗ, ଏଠି କାହାକୁ ଆସିବାକୁ ମନା ନାହିଁ। କିନ୍ତୁ ସମୟରେ ସେ ଆସିଛନ୍ତି ଉତ୍କଳ ଦିବସ ଦିନ ସେ ଅଞ୍ଚଳକୁ ଆସି, ଯିଏକି କେବେ ମଧ୍ୟ କୋଟିଆ ସମ୍ପର୍କରେ ବା କୋଟିଆ ସପକ୍ଷରେ ଗୋଟେ କଥା ବି କହିନାହାନ୍ତି, ଆସିକି ସେଠି ଉତ୍କଳ ଦିବସରେ ଉପସ୍ଥିତ ରହିବା ଏବଂ ଆନ୍ଧ୍ରର ଅଫିସର ମାନଙ୍କୁ ଗୋ ବ୍ୟାକ୍ କରିବା କେତେ ଦୂର ଯୁକ୍ତିଯୁକ୍ତ?
ନା ନା, ଶ୍ରୀଯୁକ୍ତ ମାଝୀ, ଉତ୍କଳ ଦିବସ ଗୋଟେ ପବିତ୍ର ଦିବସ। ଏଇ ପବିତ୍ର ଦିବସରେ କେନ୍ଦ୍ରମନ୍ତ୍ରୀ ଯଦି ନିଜେ ଓଡ଼ିଶା ପାଇଁ ଠିଆ ହେଇକରି କହୁଛନ୍ତି, ଆପଣ ପଳେଇ ଯାଆନ୍ତୁ ଆନ୍ଧ୍ର, ଆନ୍ଧ୍ର ଅଫିସର ମାନେ ପଳେଇ ଯାଆନ୍ତୁ, ଗୋ ବ୍ୟାକ୍, ଓଡ଼ିଶାର ହେଉଛି କୋଟିଆ, ତ ଏଥିରେ କ'ଣ ଭୁଲ ରହିଲା? ମନେ କରନ୍ତୁ ସେ ଆଗରୁ କେବେ ଯାଇନାହାନ୍ତି, ସେଇଦିନ ଯାଇଛନ୍ତି, କିନ୍ତୁ ଏ ଶବ୍ଦଟି କହିବା ଦ୍ୱାରା ଅସୁବିଧା କ'ଣ ହେଲା?
ସେ ଜଣେ ରେସ୍ପନ୍ସିବଲ ପୋଷ୍ଟରେ ଅଛନ୍ତି, ସେ ଜଣେ ଗୁରୁ ଦାୟିତ୍ୱ ଅଛି, ସେ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, କ୍ୟାବିନେଟ ପାହ୍ୟାର ମନ୍ତ୍ରୀ ଅଛନ୍ତି। ଆମେ ଯୋଉ ଆପତ୍ତି ଉଠେଇଥିଲୁ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଯୋଉ ଆପତ୍ତି ଉଠେଇଥିଲେ, ସେ ପୂର୍ବରୁ କୋଟିଆ ପାଇଁ କେବେ ମଧ୍ୟ ଚିନ୍ତା ପ୍ରକଟ କରିନାହାନ୍ତି। ସେ ଚାହିଁଥିଲେ ଏ ସମସ୍ୟା ସମାଧାନ ହେଇପାରିଥାନ୍ତା।
ବର୍ତ୍ତମାନ ନିର୍ବାଚନ ବହୁତ ପାଖରେ, ଏ ନିର୍ବାଚନକୁ ଆଖି ଆଗରେ ରଖି କୋଟିଆ ଅଞ୍ଚଳ ଗସ୍ତ କରି ସେଇଠି ଯୋଉ ସେ ଡ୍ରାମାବାଜି କଲେ, କୌଣସି ଆନ୍ତରିକତା ତାଙ୍କର ନଥିଲା। ସମସ୍ତ ସାଂସଦ ଏମପି ମାନଙ୍କୁ ସେଠାରେ ନେଇ ଗୋଟେ ଜମାବଡା କରି ସେଠି ଯୋଉ ଗୋଟେ ଲୋକ ଦେଖାଣିଆ କାମ କଲେ, ସେଥିରେ ସମସ୍ତଙ୍କର ମାନେ ସେଇ ଜିନିଷ
ଶ୍ରୀଯୁକ୍ତ ମାଝୀ, ମନେ କରନ୍ତୁ ସେ ଲୋକ ଦେଖାଣିଆ କାମ କଲେ, ରାଜନୀତି କଲେ, ସବୁ ଠିକ ଅଛି। ଏହାଦ୍ୱାରା ଓଡ଼ିଶାର ଲାଭ ହେଲା ନା କ୍ଷତି ହେଲା? ଆନ୍ଧ୍ରକୁ ଗୋଟେ ମେସେଜ ଗଲା କି ନାହିଁ?
ନାଇଁ, ଆନ୍ଧ୍ରକୁ ମେସେଜ ତ ସମସ୍ତେ ଦଉଛନ୍ତି, କୋଟିଆରେ ବସବାସ
କିନ୍ତୁ ଭାରତ ସରକାରଙ୍କର ମନ୍ତ୍ରୀ ଯଦି ଠିଆ ହେଇକରି କହିଲେ ଏ ହଉଛି ଓଡ଼ିଶାର, ଆପଣ ପଳେଇ ଯାଆନ୍ତୁ, ଏହାଦ୍ୱାରା ଓଡ଼ିଶାର କ୍ଷତି କ'ଣ ହେଲା?
ଓଡ଼ିଶାର କ୍ଷତି କିଛି ହେଇନି। ଆମେ ଓଡ଼ିଶା କ୍ଷତି କଥା କହୁନୁ। ଜଣେ ମନ୍ତ୍ରୀ ଭାବରେ ତାଙ୍କର ଯୋଉ ରେସ୍ପନ୍ସିବିଲିଟି ଅଛି, ଯୋଉ ଆକାଉଣ୍ଟିବିଲିଟି ଅଛି, ତାକୁ ସେ କେବେ ମଧ୍ୟ ପ୍ରତିପାଦନ କରିନାହାନ୍ତି, କେବେ ମଧ୍ୟ ଚିନ୍ତା ପ୍ରକଟ କରିନାହାନ୍ତି। ଟ୍ୱିଟର, ଫେସବୁକ୍ ଛଡା ସେ କେବେ ମଧ୍ୟ, ସେ ଚାହିଁଥିଲେ କେନ୍ଦ୍ର ମନ୍ତ୍ରୀ ଭାବରେ ସେ ଗୃହ ବିଭାଗକୁ ଇଣ୍ଟରଭିନ୍ କରିବା ପାଇଁ ତାଙ୍କ ସପକ୍ଷରେ ମତ ବାଢିକି, ଓଡ଼ିଶା ସପକ୍ଷରେ ମତ ବାଢିକି ତାକୁ ସମାଧାନ କରିବା ପାଇଁ ବାଟ କାଢି ପାରିଥାନ୍ତେ, କିନ୍ତୁ କେବେ ମଧ୍ୟ କରିନାହାନ୍ତି। ଏବଂ ହଠାତ୍ ଉତ୍କଳ ଦିବସ ଦିନ ତାଙ୍କ ନେତା ଏବଂ ମନ୍ତ୍ରୀମାନଙ୍କୁ ନେଇ, ଅନ୍ୟ ସାଂସଦ ମାନଙ୍କୁ ଏବଂ ବିଧାୟକ ମାନଙ୍କୁ ନେଇ ସେ ଜାଗାକୁ ଯିବା ଏବଂ ଇଏ ଯୋଉ ଡ୍ରାମାବାଜି କରିବା, ଇଏ ସମସ୍ତଙ୍କୁ, ସମସ୍ତେ ୟା ପ୍ରତି ଆପତ୍ତି ଉଠେଇଛନ୍ତି।
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ଏ ଲୋକ ଦେଖାଣିଆ ଡ୍ରାମାବାଜି ବୋଲି ବିଜେପି ବିଜେଡି କହୁଛି ଯେ ଆପଣ କେବେ ଯାଉନଥିଲେ, ହଠାତ୍ ଇଲେକ୍ସନ ପାଖେଇ ଆସୁଛି, ଉତ୍କଳ ଦିବସରେ ପହଞ୍ଚିଗଲେ, ତ ଆ ଦ୍ୱାରା କ'ଣ ଆପଣ ଆପଣଙ୍କ କାମ କରିଦେଲେ ବୋଲି ଭାବୁଛନ୍ତି?
ଆଜ୍ଞା, ବଡ ଭାଇ ପ୍ରଦୀପ ମାଝୀ ମହୋଦୟ ଯୋଉ କଥା ରଖିଲେ ଯେ ଧର୍ମେନ୍ଦ୍ର ଭାଇ ପ୍ରଥମ କରି ଯାଇଥିଲେ, ମୁଁ ଗୋଟିଏ କଥା ରଖିବାକୁ ଚାହୁଁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 2018 ମସିହା ଏପ୍ରିଲ 9 ତାରିଖରେ, 2018 ମସିହା ଏପ୍ରିଲ 9 ତାରିଖରେ କୋଟିଆ ଗସ୍ତରେ ଯାଇଥିଲେ। ସେଠିକାର ଆଜ୍ଞା ସେତେବେଳେ ରାସ୍ତା ନଥିଲା। ତାପରେ ସିଏ ଆସିକି ଅରୁଣ ଜେଟଲୀ ମହୋଦୟ ସେତେବେଳେ ଜୀବିତ ଥିଲେ, ତାଙ୍କୁ ଭେଟିଥିଲେ। ଭେଟି ସାରିଲା ପରେ ପୁନର୍ବାର 2020, 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଗୋଟିଏ ପ୍ରଥମ ଚିଠିରେ କହିଥିଲେ ଯେ ସର୍ବଦଳୀୟ ବୈଠକ ଡାକନ୍ତୁ, ଓଡ଼ିଶାର ସ୍ୱର ଏଥିପ୍ରତି ଏକ ହେବା ଦରକାର। ଦ୍ୱିତୀୟ ଚିଠିରେ ଆଉ 2021 ମସିହାରେ ଯୋଉ ଦ୍ୱିତୀୟ ଚିଠି ଦେଇଥିଲେ, ସେଠି ଆଉ ଚାରୋଟି ପ୍ରସ୍ତାବକୁ ନିବେଦନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଗ୍ରହ ରଖିଥିଲେ ଯେ ଏଇ ଚାରୋଟି ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ କରନ୍ତୁ, କୋଟିଆଟା ଓଡ଼ିଶାର। ଏବଂ 2021 ସେପ୍ଟେମ୍ବର 22 ତାରିଖରେ କୋଟିଆ ଗ୍ରାମପୁଞ୍ଜ ବିବାଦର ସମାଧାନ ପାଇଁ ନିଜେ ଜଗନ ମୋହନ ରେଡ୍ଡି ତାଙ୍କୁ ମଧ୍ୟ ଚିଠିରେ ଜଣେଇଥିଲେ ଏବଂ 31 ଅକ୍ଟୋବର 2022ରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଚିଠି ଲେଖି ଜଣେଇଥିଲେ ଯେ ସେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାଙ୍କର ଦଳ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି, ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ, ନହେଲେ ସାହାଯ୍ୟ ସହଯୋଗ ଲୋଡନ୍ତୁ। ଏକଥା କଲେ ନାହିଁ। ତେଣୁ ବଡ ଭାଇ ମାଝୀ ମହୋଦୟଙ୍କୁ ମୁଁ ଏତିକି ଖାଲି କହିବି, ତ କହିବାଟା ମୋର ଆସ୍ପର୍ଦ୍ଧା ହବ, କିନ୍ତୁ ସେ କୌଣସି ମନ୍ତବ୍ୟ ଦବା ପୂର୍ବରୁ ଟିକେ ତାର ପୁନରାବୃତ୍ତି, ତାର ପୁନରାଲୋଚନା କରି ଆସିଲେ ଠିକ ରହିବ।
ସୂର୍ଯ୍ୟବଂଶୀ, କିନ୍ତୁ ପ୍ରଶ୍ନ ହଉଛି କେନ୍ଦ୍ରମନ୍ତ୍ରୀ ଚିଠି ଲେଖିକି ଦିଅନ୍ତୁ।
କହିବାକୁ ଦିଅନ୍ତୁ, ଗୋଟେ ମିନିଟ କହିବାକୁ
ହଁ, ମୋ ପ୍ରଶ୍ନର ଟିକେ ଉତ୍ତର ରଖିଦେଲେ ଭଲ ହୁଅନ୍ତା। ଆପଣ ଯୋଉ କଥା କହିଲେ,
କେନ୍ଦ୍ରମନ୍ତ୍ରୀ ଭାବରେ ସିଏ ଆନ୍ଧ୍ର ଗୋ ବ୍ୟାକ୍ କହିବାଟା ଭୁଲ। ମୁଁ କହୁଛି ଉତ୍କଳ ଦିବସ ଆମ ଓଡିଆ ଅସ୍ମିତାର ପ୍ରତୀକ। ଆଉ 13 ବର୍ଷ ପରେ ଆମେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଯୋଉ ଭାଷା ଭିତ୍ତିକ ରାଜ୍ୟ ପୂରଣ କରିବା, ଶତବାର୍ଷିକୀ ପାଳନ କରିବା, ସେ ସମୟରେ ସିଂଭୂମକୁ ଯେଭଳି ଭାବରେ ପ୍ରତିବେଶୀ ମାନେ ନେଇଗଲେ, ସଢେଇକଳାକୁ ପ୍ରତିବେଶୀ ମାନେ ନେଇଗଲେ, ଖରସୁଆଁକୁ ପ୍ରତିବେଶୀ ମାନେ ନେଇଗଲେ, ସେଭଳି ଏବେ କୋଟିଆକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଉତ୍କଳ ଦିବସ ଯେତେବେଳେ ଆନ୍ଧ୍ରର ଅଧିକାରୀ ଆସି ପଇଁତରା ମାରୁଛନ୍ତି ଏବଂ କହୁଛନ୍ତି, ଭିଡିଓରେ ନିଜେ ଶୁଣିବେ ଆପଣ, କହୁଛନ୍ତି "All the 21 villages of Kotia Gram Panchayat belongs to Andhra." ଏ କଥା ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଆଗରେ କହୁଛନ୍ତି, କେନ୍ଦ୍ରମନ୍ତ୍ରୀ କଣ ସେଠି ଚୁପ୍ ରହିବେ? କହିବେ "Andhra, you welcome, Andhra, we welcome you"? ଏକଥା କଣ କହିବେ କି?
ଓକେ, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ
ପରେ ହେଇପାରନ୍ତି, ସେ ପ୍ରଥମେ ଜଣେ ଓଡିଆ, ଏଟା ଓଡିଆ ଅସ୍ମିତାର କଥା। 4.5 କୋଟି ଓଡିଆ ଯେତେବେଳେ ଏ କଥାରେ ଏକଜୁଟ ହଉଛନ୍ତି, ଆନ୍ଧ୍ର ଗୋ ବ୍ୟାକ୍ କହିଲା ବେଳକୁ ବିଜେଡିଙ୍କୁ କଣ ପାଇଁ ବାଧୁଛି, ତାର ଉତ୍ତର ଆଜି ମାଝୀ ମହୋଦୟ ରଖନ୍ତୁ।
ଓକେ, ତାଙ୍କ ପାଖକୁ ଯିବା ପୂର୍ବରୁ ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ଯେ କେବଳ ଚିଠି ଲେଖି ଆନ୍ଧ୍ରର ଜଣେ ତଳ ଅଫିସରଙ୍କୁ ଗୋ ବ୍ୟାକ୍ ବୋଲି କହି କ'ଣ ଆମେ କୋଟିଆ ସମସ୍ୟାର ସମାଧାନ କରିପାରିବା? ଏଠି ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି ଯେ କେନ୍ଦ୍ରମନ୍ତ୍ରୀ ଯଦି ଚାହିଁବେ ତାହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଟେବୁଲରେ ବସାଇ ଦେଇପାରିବେ, ଏ ସମ୍ପର୍କରେ ଆଲୋଚନାର ଏକ ପରିସର ତିଆରି କରିପାରିବେ। ଏ କ୍ଷେତ୍ରରେ ଆମେ କାହିଁକି ଏକଥା କରିପାରୁନୁ, ଯେତେବେଳେ ଆମ ପାଖରେ ଏତେ ପ୍ରଭାବଶାଳୀ ମନ୍ତ୍ରୀମାନେ କେନ୍ଦ୍ରରେ ଅଛନ୍ତି।
ଆଜ୍ଞା, ଏଟା ହଉଛି କଣ କହିଲେ, ଯୋଉ ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକି ଝାଡିବା ଭଳିଆ କଥା ହେଇଯାଉଛି। 2021 ଅଗଷ୍ଟ 31 ତାରିଖରେ ସୁପ୍ରିମକୋର୍ଟ ଯେତେବେଳେ ଭର୍ଡିକ୍ଟ ଦେଲେ ଯେ ଆପୋଷ ଦୁଇ ରାଜ୍ୟ ନିଜ ଭିତରେ ଆପୋଷ ବୁଝାମଣା କରି ବାଟ ବାହାର କରନ୍ତୁ, ତାପରେ 2021 ନଭେମ୍ବର 8 ତାରିଖରେ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସାକ୍ଷାତ ହେଇଥିଲା। ସାକ୍ଷାତର ବିବୃତ୍ତିରେ ସେ କହିଥିଲେ ଯେ ଆଲୋଚନା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଓ ଫଳପ୍ରଦ ହେଇଛି, କୋଟିଆ ସୀମା ବିବାଦର ସମାଧାନ ପାଇଁ ବାଟ ବାହାରିଛି। ଏକଥା ସରକାରୀ ବିବୃତ୍ତିରେ କୁହାଯାଇଥିଲା। ମୋର କହିବାର କଥା ହଉଛି, ଯଦି ଦେଢ ବର୍ଷ ପୂର୍ବେ ଘଟଣା ଘଟିଛି, ତେବେ ଏବେ କଣ ପାଇଁ ବିଜୁ ଜନତା ଦଳ କହୁଛି ଯେ ଉଭୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଟେବୁଲରେ ବସେଇ ଦେବାର କ୍ଷମତା କେନ୍ଦ୍ରମନ୍ତ୍ରୀଙ୍କର ଅଛି? ଏବଂ ଯଦି ସେମାନେ କହୁଛନ୍ତି କୋଟିଆରେ ସବୁ ଠିକ ଠାକ ଚାଲିଛି, ତାହେଲେ ପୁଣି କେନ୍ଦ୍ର ପାଖରେ କାହିଁକି ଶରଣାଗତ ହଉଛନ୍ତି ଯେ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ, ନହେଲେ ଆନ୍ଧ୍ରର ନାଲି ଆଖି, ଆନ୍ଧ୍ରର ଦାଦାଗିରିକୁ ଅଟକେଇବାର ଶକ୍ତି ସାମର୍ଥ୍ୟ ଆମର ନାହିଁ।
ଶ୍ରୀଯୁକ୍ତ ମାଝୀ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ପାଇଁ କି ଗୋଟିଏ କ୍ଷେତ୍ର ଥିଲା, ଗୋଟିଏ ସୁଯୋଗ ଥିଲା, ଏ ସୁଯୋଗର ସଦ୍ବ୍ୟବହାର ଆପଣ କଲେନି କାହିଁକି? କହିଲେ ଯେ ଆମର ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ହେଲା, ସବୁ ଠିକଠାକ ଚାଲିଛି, ତାହେଲେ ପୁଣି ଆନ୍ଧ୍ରର ଦାଦାଗିରି କଥା ଆମେ କାହିଁକି କହୁଛୁ?
ୟାର ସବୁ ଦିଗକୁ ଦେଖିବାକୁ ପଡିବ। ଓଡ଼ିଶା ସରକାର ପ୍ରଥମେ ସେ ଅଞ୍ଚଳର ଲୋକଙ୍କର ଆସ୍ଥା ଜିଣିବା ପାଇଁ, ବିଶ୍ୱାସ ଭାଜନ ହେବା ପାଇଁ ପ୍ରଥମେ ସେ ଅଞ୍ଚଳର ସମସ୍ତ ପ୍ରକାର ଉନ୍ନତି କରିଛି। ଆପଣ ଜାଣିଛନ୍ତି, 160 କୋଟି ଟଙ୍କାର ପ୍ୟାକେଜ ଦିଆହେଇଛି। ଆପଣ କେବେ ନିଜେ ଗଲେ ଦେଖିବେ ଯେ ଗୋଟେ ପଞ୍ଚାୟତକୁ କିପରି ଭାବରେ ବିକାଶ କରାଯିବ। ଇଏ ଗୋଟେ ସାରା ଭାରତ ବର୍ଷ ପାଇଁ, ଓଡ଼ିଶା ପାଇଁ ନୁହଁ, ସାରା ଭାରତ ବର୍ଷ ପାଇଁ ଗୋଟେ ମଡେଲ ତିଆରି ହେଇଛି ପ୍ରଥମ କଥା। ଏବଂ ଯୋଉ କୋଟିଆ ବିବାଦ ରହିଛି, କୋଟିଆ ବିବାଦ ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ଏବଂ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ଗସ୍ତକୁ ନେଇକି ଯୋଉ ବିବାଦ ସୃଷ୍ଟି ହେଇଛି ଏବଂ ସମସ୍ତ ରାଜନୈତିକ ଦଳ ଯୋଉ ନିନ୍ଦା କରିଛନ୍ତି, ନିନ୍ଦା କରିବା ପଛରେ ଗୋଟେ ବଡ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସେ ଦୀର୍ଘ ଦିନ ଧରି 2014 ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 9 ବର୍ଷ ହେଇଯିବ, ସେ ରାଷ୍ଟ୍ରମନ୍ତ୍ରୀ ଏବଂ ପରେ କ୍ୟାବିନେଟ ମନ୍ତ୍ରୀ ଭାବରେ ସେ ଦାୟିତ୍ୱରେ ଅଛନ୍ତି। ତାଙ୍କ ଟୋଟାଲ ହିଷ୍ଟ୍ରି ଦେଖି ଦିଅନ୍ତୁ, ଚିଠି ଦି ଚାରିଟା ବୋଧେ ଲେଖିଦେଇ ପାରନ୍ତି, ତା ଛଡା ସିଏ ତାଙ୍କ ନିଜ ଆଡୁ କୌଣସି ପ୍ରକାର ଉଦ୍ୟମ କେବେ
ଓକେ, ଶ୍ରୀଯୁକ୍ତ ମାଝୀ, ମୋର ସିଧା ପ୍ରଶ୍ନ ଆପଣଙ୍କୁ, ଗୋ ବ୍ୟାକ୍, ଆନ୍ଧ୍ର ଗୋ ବ୍ୟାକ୍ କହିବାଟା ଠିକ ନା ଭୁଲ?
ସରକାର ଜାଣିଲା ଭଳିଆ ଶୁଣନ୍ତୁ, ଆନ୍ଧ୍ର ଗୋ ବ୍ୟାକ୍ ସମସ୍ତେ କହୁଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ଯୁବକ, ପ୍ରତ୍ୟେକ ମା ଭଉଣୀ, ପ୍ରତ୍ୟେକ
ତ କେନ୍ଦ୍ରମନ୍ତ୍ରୀ ଗୋ ବ୍ୟାକ୍ କହି ଠିକ କହିଛନ୍ତି ନା ଭୁଲ କହିଛନ୍ତି?
ସିଏ ଗୋ ବ୍ୟାକ୍ କଲେ କଣ ନୂଆ କଥା କରିଦେଲେ? କଣ ଅଧିକାଟା କଣ କରିଦେଲେ?
ନା, ନା, ନା।
ଅଧିକାଟା ସେତେବେଳେ
ଅଧିକା କିଛି ନ ହେଇପାରେ। ଭାରତ ସରକାରଙ୍କର ମନ୍ତ୍ରୀ ଯଦି ଗୋ ବ୍ୟାକ୍ କହିଲେ ଆପଣ ତାକୁ welcome କରୁଛନ୍ତି କି ନାହିଁ?
ଶୁଣନ୍ତୁ,
ନା କହୁଛନ୍ତି ସେ ଭୁଲ କଲେ ବୋଲି?
ସେ ତାଙ୍କର ଗୋ ବ୍ୟାକ୍ କହିବାର ଅଧିକାର ଅଛି, କିନ୍ତୁ ଅଧିକାଟା କଣ କଲେ? ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ପଚାରୁଛନ୍ତି।
କିଛି ଭୁଲ କଲେ କି କହିକିରି?
ନା, ଅଧିକାଟା କଣ କଲେ? ଗୋ ବ୍ୟାକ୍ ତ ଆପଣ ବି କହିପାରିବେ, ଓଡ଼ିଶା ମାଟି ପାଇଁ ମୁଁ ମଧ୍ୟ କହିପାରିବି।
ନା, ଆପଣ କହିବା, ମୁଁ କହିବା, ଆଉ କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କର ଠିଆ ହେଇକରି କହିବା ଯେ ଏ ହଉଛି ଓଡ଼ିଶାର, ୟା ଗୋଟେ ଭଲ ମେସେଜ ଦେଲା ନା ନାହିଁ?
ସେ ଅଧିକାଟା କଣ କଲେ? ମନ୍ତ୍ରୀ ଭାବରେ ଗୋ ବ୍ୟାକ୍ ଛାଡିକି ଅଧିକାଟା କଣ କରୁଛନ୍ତି ସେଇଠି? ସେ ଯଦି ଅଧିକାଟା ଯଦି
ତ ଆପଣ ତାକୁ ସମାଲୋଚନା କରୁଛନ୍ତି କି ଶ୍ରୀଯୁକ୍ତ ମାଝୀ?
ଆମେ ସମାଲୋଚନା କରୁନୁ।
ଯେ ଗୋ ବ୍ୟାକ୍ କହିକି ଆପଣ ଭୁଲ କରିଛନ୍ତି ବୋଲି?
ତାଙ୍କ ଉପରେ ଯୋଉ ସାମ୍ବିଧାନିକ ଦାୟିତ୍ୱ ଅଛି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଭାବରେ, ସେ ଅଧିକା କରିପାରନ୍ତେ। ଗୋ ବ୍ୟାକ୍ କରିକି ତାଙ୍କ କାମ ସାରିଦେଲେ ଏବଂ ପଳେଇଲେ ସେଇଠୁ। ପୂର୍ବରୁ ମଧ୍ୟ ଆସିଥିଲେ।
କିନ୍ତୁ ଗୋ ବ୍ୟାକ୍ କହି ସେ ଭୁଲ କହିନାହାନ୍ତି। ଆନ୍ଧ୍ର ଫେରିଯାଉ, ଆନ୍ଧ୍ରର ସ୍ଥାନ ନାହିଁ କୋଟିଆରେ, ଏ ମେସେଜ ଦେଇ ସେ ଭୁଲ କଲେ ନା ଠିକ କଲେ?
ଅଧିକାଟା କଣ କଲେ? ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଅଧିକାଟା କଣ କଲେ? ଅଧିକା କିଛି କରିନାହାନ୍ତି। ଗୋ ବ୍ୟାକ୍ ସମସ୍ତେ କହୁଛନ୍ତି। ସେ କହିଲା ପରେ ସେ ଯେତେ ସବୁ ତାଙ୍କର କର୍ମୀ ଏବଂ ସମସ୍ତେ ଗୋ ବ୍ୟାକ୍ କହିଲେ।
ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ଅଧିକା କଣ କଲେ? ଆମେ ସମସ୍ତେ କହୁଛୁ ଆନ୍ଧ୍ର ଗୋ ବ୍ୟାକ୍, ମନ୍ତ୍ରୀ ବି ଆମ ସାଙ୍ଗରେ ମିଶି ଗୋ ବ୍ୟାକ୍ କହିଲେ, ତ ଆ ଦ୍ୱାରା କଣ ଲାଭ ହେଲା?
ଆଜ୍ଞା, ବିଜୁ ଜନତା ଦଳ କହୁନାହିଁ ଆନ୍ଧ୍ର ଗୋ ବ୍ୟାକ୍। ବିଜୁ ଜନତା ଦଳ ଆନ୍ଧ୍ରକୁ ଯେତେବେଳେ କୁହାଯାଉଛି ଆନ୍ଧ୍ର ଗୋ ବ୍ୟାକ୍, ଆଘାତ ବିଜୁ ଜନତା ଦଳକୁ ଲାଗୁଛି। ବୋଧହୁଏ ଭିତରିଆ ବୁଝାମଣା କଣ ହେଇଛି, କୋଟିଆର ଗର୍ଭ ତଳେ ଯୋଉ ଅମୂଲ୍ୟ ସମ୍ପଦ ଅଛି, ଲୋଲୁପ ଦୃଷ୍ଟି ତାର ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ଉପରେ ପଡି ଏବଂ ଓଡ଼ିଶାର ଯୋଉ ଅଣ ଓଡ଼ିଆ ପ୍ରଶାସନିକ କଳ ଅଛି, ଓଡ଼ିଶା ପ୍ରତି ତାଙ୍କର ଗୋଟେ ମାନେ ମନୋଭାବ ରହୁନି, ଆନ୍ତରିକତା ରହୁନାହିଁ, ବୈମାତୃକ ମନୋଭାବ ରହୁଛି। ଯେତେ ଦିନ ଆମେ ଏଠି ଶାସନରେ ଅଛୁ, ବିକି ବାକି ଲୁଟି ଲାଟିକି ତାକୁ ତାପରେ ଓଡ଼ିଶା ପ୍ରଦେଶର କଣ ହଉଛି, ଏ ଓଡ଼ିଆଙ୍କର କଣ ହଉଛି, ସେ କଥା କିଏ ଜାଣେ? ଇଏ ଆମକୁ ନଅଙ୍କ ଦୁର୍ଭିକ୍ଷର ଦଶା ନ ଦେଖେଇଲା ପର୍ଯ୍ୟନ୍ତ ଇଏ ଥୟ ଧରିବେ ନାହିଁ। ଆଜି ଅତ୍ୟନ୍ତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ମନରେ କ୍ଷୋଭ ଆସୁଛି ଯେ ଏମିତି ଏକ ପ୍ରଦେଶରେ ଆମେ ଆସୁଛନ୍ତି ଯୋଉଥିରେ କି ଆମେ ଗୋଟେ ଓଡ଼ିଆ କଥା ନେଇ, ଗୋଟେ କଥାକୁ ନେଇ, ଗୋଟେ ସାମଗ୍ରିକ କଥାକୁ ନେଇ ଆମ ରାଜନୈତିକ ଦଳ ମାନେ ଏକଜୁଟ ହେଇପାରୁନାହାନ୍ତି। କଥାରେ ଅଛି, ମଇଁଷି ସିଂହ ଫଟା ଯୁଝିଲା ବେଳକୁ ସମୟ।
କିନ୍ତୁ ସେ ତ ସୂର୍ଯ୍ୟବଂଶୀ, ଯୋଉ ମଞ୍ଜି ପ୍ରଶ୍ନଟି ୟା ଭିତରେ ରହିଛି ଲୁଚିକିରି ଯେ ମନ୍ତ୍ରୀ ଚାହିଁଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଅନୁରୋଧ କରିପାରିବେ ଆଉ ଆନ୍ଧ୍ର ଓଡ଼ିଶାକୁ ଗୋଟିଏ ଟେବୁଲରେ ବସେଇ ପାରିବେ, ଏ ସମ୍ପର୍କରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଉଦ୍ୟମ କରିବେ କି? ଏଇ ପ୍ରଶ୍ନ ବିଜୁ ଜନତା ଦଳ ପଚାରୁଛି। ସତରେ କେବଳ ଚିଠି ଲେଖା ଭିତରେ ଏହା ସରିଯିବ ନା ଏ ସମ୍ପର୍କରେ ସତରେ ଗୋଟେ ଆଲୋଚନା ହେବ? କାରଣ କେନ୍ଦ୍ର ଚାହିଁଲେ ହିଁ ଦୁଇ ରାଜ୍ୟକୁ ବସେଇ ପାରିବ, ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଏକାଠି କରିପାରିବେ।
ମନୋରଞ୍ଜନ ବାବୁ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଭାବରେ ଲିଖିତ ଆକାରରେ ପ୍ରତି ଧର୍ମେନ୍ଦ୍ର ନବୀନ ବା ପଦୁଟିଏ ବି ପ୍ରତି ଉତ୍ତର ରଖିଲେ ନାହିଁ। ସରକାରଙ୍କର ମନ୍ତ୍ରୀ ଭାବରେ ବସିବାର ଯୋଉ କରୁଥିବେ, ନବୀନ ବାବୁ ଆସିବେ ନାହିଁ, ଅପମାନିତ କିଏ ହବ?
ଆପଣ କେମିତି ଜାଣିଲେ ନବୀନ ବାବୁ ଯିବେନି ବୋଲି?
ସାଧାରଣତମ ସୌଜନ୍ୟତା ନାହିଁ। ଜଣେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ବାରମ୍ବାର ରାଜ୍ୟର ଗୋଟେ ସାମଗ୍ରିକ ପ୍ରସଙ୍ଗକୁ ନେଇ ଚିଠି ଲେଖୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଗୋଟେ ସର୍ବଦଳୀୟ ବୈଠକ ଡାକନ୍ତୁ, ୟା ପରେ ସର୍ବଦଳୀୟ ବୈଠକ କଣ ପାଇଁ ଡକାଗଲା ନାହିଁ କୁହନ୍ତୁ?
ସର୍ବଦଳୀୟ ବୈଠକଟା ବେଶୀ ଗୁରୁତ୍ୱପୂର୍ଣ୍ଣ ନା ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଜାଗାରେ ବସି ଆଲୋଚନାର ଗୋଟେ ସମାଧାନର ବାଟ ଖୋଜିବା ବେଶୀ ଗୁରୁତ୍ୱପୂର୍ଣ୍ଣ?
ଦୁଇ ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ 1.5 ବର୍ଷ ତଳେ ବସି ସାରିଛନ୍ତି ଏବଂ କହିସାରିଛନ୍ତି ଫ୍ରୁଟଫୁଲ ଆଣ୍ଡ ଆପଣଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ଫଳପ୍ରଦ।
କିନ୍ତୁ କେନ୍ଦ୍ରର ମଧ୍ୟସ୍ଥତା ଜରୁରୀ କି ନୁହେଁ ଏ ମାମଲାରେ? ଆଉ କେନ୍ଦ୍ର ଏଥିରେ ମଧ୍ୟସ୍ଥତା କରିବା ପାଇଁ ପଛଘୁଞ୍ଚା ଦବ କାହିଁକି?
ସେମାନେ ନିଜେ ନିଜେ ବସିକି କହିଦଉଛନ୍ତି ସମାଧାନ ହେଇଗଲା। ବର୍ତ୍ତମାନ ପୁଣି କହୁଛନ୍ତି ନା କେନ୍ଦ୍ରର ସରକାରର ମାନେ ହସ୍ତକ୍ଷେପ କରିବା ଆବଶ୍ୟକତା ଅଛି। ଏ ପ୍ରକାର ଦୋଗଲାପଣ।
ନାଇଁ, ସେମାନେ କେବେ କହିନାହାନ୍ତି ଯେ ସମାଧାନ ହେଇଗଲା ବୋଲି। ଆଲୋଚନା ଚାଲିଛି, ଆଲୋଚନାର କିଛି ସେଭଳି କିଛି ଫଳପ୍ରଦ ହଉନି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଯେହେତୁ ଭାରତ ସରକାରରେ ଅଛନ୍ତି ଆଉ ଜଣେ ପ୍ରଭାବଶାଳୀ ମନ୍ତ୍ରୀ, ସେ ଏ କ୍ଷେତ୍ରରେ ମଧ୍ୟସ୍ଥତା କରିବେ କି? କେନ୍ଦ୍ର ସରକାରଙ୍କୁ ମଧ୍ୟସ୍ଥତା କରିବା ପାଇଁ ଅନୁରୋଧ କରିବେ କି?
ତାପରେ ଲିଖିତ ଭାବରେ ମଧ୍ୟସ୍ଥତା କେନ୍ଦ୍ର ସରକାର କରିବେ ବୋଲି ଧର୍ମେନ୍ଦ୍ର ପ୍ରଧାନ ଲେଖିକି ଦେଇଛନ୍ତି 4ଟା ପ୍ରସ୍ତାବ ଆଜ୍ଞା, 2021 ସେପ୍ଟେମ୍ବର ମାସରେ ଲିଖିତ ଆକାରରେ ଦେଇଛନ୍ତି ମାଝୀ ମହୋଦୟ।
କେନ୍ଦ୍ର ଯଦି ବୈଠକ ଡାକିବ କଣ ମୁଖ୍ୟମନ୍ତ୍ରୀ ଯିବେନି?
ଆଜ୍ଞା, ଚିଠିରେ ଲିଖିତ ଆକାରରେ ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ କୌଣସି ଉତ୍ସାହଜନକ ପଦକ୍ଷେପ ନ ପାଇବା, ଏଟା ଗୋଟେ ଓଡ଼ିଆତ୍ୱ ପ୍ରତି ଗୋଟେ କୁଠାରଘାତ ବୋଲି ମୁଁ ଭାବୁଛି।
ସେ ତ ସୂର୍ଯ୍ୟବଂଶୀ, ଯଦି ଗୋଟେ ଚିଠି ଲେଖା ହବ ଏବଂ ଅନୁରୋଧ କରାଯିବ ଯେ କେନ୍ଦ୍ର ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ, ଦୁଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଆସନ୍ତୁ ଆଉ ଆଲୋଚନା ହବ, କୋଉ ମୁଖ୍ୟମନ୍ତ୍ରୀ ମନା କରିବେ ଯେ ଆମେ ଯିବୁନି ବୋଲି? କେନ୍ଦ୍ର ସରକାର ଯେତେବେଳେ ଡାକୁଛନ୍ତି କିଏ ମନା କରିବ? କେବଳ ଚିଠିରେ ଫାଇଲ ଭିତରେ ଏଇଟା ରହିବ ନା ପ୍ରକୃତରେ କିଛି କାମ ହବ?
କୌଣସି ଉତ୍ତର ଦଉନାହାନ୍ତି, ଚିଠିର କୌଣସି ଉତ୍ତର ଦଉନାହାନ୍ତି। ଓଲଟି ତାଙ୍କର ମନ୍ତ୍ରୀ ବିଧାନସଭା ଭିତରେ କହୁଛନ୍ତି ପୁରା କୋଟିଆରେ ଅନୁପ୍ରବେଶ ହେଉନାହିଁ ବୋଲି, କୋଟିଆରେ କୌଣସି ବିବାଦ ହେଉନାହିଁ ବୋଲି, ଦେଓମାଳି ପର୍ବତର ଅବସ୍ଥିତି କୋଉଠି ଅଛି ସେମାନେ ପା ଜାଣିନାହାନ୍ତି ବୋଲି ସେମାନେ ପବିତ୍ର ଗୃହରେ କହୁଛନ୍ତି। ତେଣୁ ସେମାନେ କୋଉ ଭଳିଆ ଏ କଥାର ଉତ୍ତର ଦେବେ ଏବଂ କୋଉ ଭଳିଆ ରାଜି ହେବେ ଯେ ଦିଲ୍ଲୀରେ ଆମେ ଉଭୟ ଗୋଟେ ବୈଠକ ଟେବୁଲରେ ବସିକି ଆପୋଷ ସମାଧାନ କରିବୁ ବୋଲି?
ଓକେ, ସେ ତ ପ୍ରଦୀପ ମାଝୀ, ଲାଷ୍ଟ କମେଣ୍ଟ ଯେ ଆପଣଙ୍କ ମନ୍ତ୍ରୀ କହୁଛନ୍ତି ସେମିତି କିଛି ଆନ୍ଧ୍ରର ପ୍ରବେଶ କଥା ତାଙ୍କ ପାଖରେ ଖବର ନାହିଁ, ତ ଆପଣ କହୁଛନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିସ୍ଥିତିରେ ଆମର ଆଲୋଚନା ଜାରି ରହିଛି, ତ ଆଉ କେନ୍ଦ୍ରର ମଧ୍ୟସ୍ଥତା କଥା କୋଉଠି ପ୍ରଶ୍ନ ଉଠୁଛି? ମୁଁ କେନ୍ଦ୍ରମନ୍ତ୍ରୀ ଚିଠି ଦେଲେ ଆପଣଙ୍କର ସରକାର କୌଣସି ଆନ୍ସର ରଖୁନାହାନ୍ତି, ଯାହା ଅଭିଯୋଗ ଆସୁଛି, ତାର ଉତ୍ତର କ'ଣ ଦେବେ ଶ୍ରୀଯୁକ୍ତ ମାଝୀ?
ନା, କୋଟିଆ ଯୋଉ ବିବାଦ ଯୋଉ ଦେଖାଯାଇଛି, ଏ ବିବାଦ ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଓଡ଼ିଶା ସରକାର ୟାକୁ ଠିକ ଭାବରେ ତୁଲାଇ ଆସିଛନ୍ତି। କିଛି ଅନୁପ୍ରବେଶକାରୀ ଷଡ଼ଯନ୍ତ୍ର କରି ଆନ୍ଧ୍ରର ସେମାନେ ପ୍ରବେଶ କରିବାର କିଛି ନଜିର ମଧ୍ୟ ଅଛି।
ତ ଗୋଟେ କଂକ୍ରିଟ କଥା କୁହନ୍ତୁ, ଆପଣ କେନ୍ଦ୍ରର ସହାୟତା ଲୋଡୁଛନ୍ତି କି? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛନ୍ତି କି ଏ ସମ୍ପର୍କରେ ଏକ ବୈଠକ କରିବା ପାଇଁ?
ମୁଁ ସେ ପଏଣ୍ଟକୁ ଆସୁଛି। କିଛି ନଜିର ମଧ୍ୟ ଅଛି। ଆମେ କେନ୍ଦ୍ର ସରକାରକୁ କାହିଁକି ଆକ୍ଷେପ କରୁଛୁ, ଯେହେତୁ କି କେନ୍ଦ୍ର ସରକାର ଦୀର୍ଘ 9 ବର୍ଷ ହେଇଯିବ କୋରାପୁଟ ଜିଲ୍ଲା ପ୍ରତି ଏବଂ କୋଟିଆ ପ୍ରତି ସମ୍ପୂର୍ଣ୍ଣ ଭାବେ ବୈମୁତ୍ରିକ ମନୋଭାବ ଦେଖାଇଛନ୍ତି। ଗୃହମନ୍ତ୍ରୀ ନର୍ଥ ଇଷ୍ଟରେ ଅନ୍ୟାନ୍ୟ ରାଜ୍ୟର ସମସ୍ତ ଡିସ୍ପ୍ୟୁଟକୁ ସୁଧାରିବା ପାଇଁ ଦେଖୁଥିବେ ଆପଣ, ବାରମ୍ବାର ବାରମ୍ବାର ସେ ଅଞ୍ଚଳ ଗସ୍ତ କରିକି ସମାଧାନ କଲେଣି, ବିଶେଷ କରି ନର୍ଥ ଇଷ୍ଟରେ। କିନ୍ତୁ ଓଡ଼ିଶା ଏବଂ କୋଟିଆ ପ୍ରତି, ଓଡ଼ିଶା ତ ନୁହଁ, କୋରାପୁଟ ଜିଲ୍ଲା ଏବଂ କୋଟିଆର ଯୋଉ ବିବାଦ ରହିଛି ତାକୁ ସମାଧାନ କରିବା ପାଇଁ କେବେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ନା ଏଠାରେ ଥିବା ତିନି ଜଣ ମନ୍ତ୍ରୀ, ନା ନିଜେ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ନା ଗୃହମନ୍ତ୍ରୀ ଅମିତ ଶାହା କେବେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। ଯଦି ନେଇଥାନ୍ତେ, ତାହେଲେ ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକୁ କେବେ ମଧ୍ୟ ବିରୋଧ କରିନଥାନ୍ତେ। ଏବଂ ସେ ଗସ୍ତ କରି ଆନ୍ଧ୍ର ଗୋ ବ୍ୟାକ୍ କହିକି ତା ନିଜ କାମ ସାରିଦେଲେ ଏବଂ ସେଠାରୁ ଚାଲିଗଲେ। ପଦେ କଥା ମଧ୍ୟ କହିଲେ ନାହିଁ ଯେ କଣ କରାଗଲେ ଏହାର ସମାଧାନ ହବ। ଏହା ଆମକୁ ସମସ୍ତଙ୍କୁ ବ୍ୟଥିତ କରିଛି।
ଓକେ, ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ବ୍ୟଥିତ କରିଛି, କିନ୍ତୁ ପରବର୍ତ୍ତୀ ପଦକ୍ଷେପକୁ ଆମେ ଅପେକ୍ଷା କରିବା ଯେ ପ୍ରକୃତରେ କୋଟିଆ ନେଇ ସେଭଳି କିଛି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉଛି କି ନାହିଁ ଉଭୟ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ।